ଭୁବନେଶ୍ବର ମେଟ୍ରୋ କଣ୍ଟ୍ରାକ୍ଟ ବାତିଲ। କାର୍ଯ୍ୟ ବିଳମ୍ୱ ଯୋଗୁ ଠିକା ସଂସ୍ଥା ସିଗାଲ ଇଣ୍ଡିଆ ଏବଂ ରଞ୍ଜିତ ବିଲ୍ଡକନ୍ ସହ କଣ୍ଟ୍ରାକ୍ଟ ବାତିଲ କଲା ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ। ପ୍ରାୟ ୮ ମାସ ହେଲା ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ ବନ୍ଦ ରହିଛି। ଏଣୁ ଏହି ଦୁଇ ଠିକା ସଂସ୍ଥା ସହ କଣ୍ଟ୍ରାକ୍ଟ ବାତିଲ ହୋଇଛି। ଜଣେ ବରିଷ୍ଠ ସରକାରୀ ଅଧିକାରୀଙ୍କର ସୂଚନା ଅନୁସାରେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ବନ୍ଦ ହୋଇନି, ଏହା ଚାଲୁ ରହିଛି। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ନୂଆ ରୂପରେଖ ପ୍ରସ୍ତୁତ କରିବାକୁ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ ହୋଇଛି। ନୂଆ ରୂପରେଖ ଏବଂ ଡିପିଆର୍ ପ୍ରସ୍ତୁତ ହେବା ପରେ ନୂଆ କଣ୍ଟ୍ରାକ୍ଟ କରାଯାଇ ପୁଣି ଥରେ ଚାଲୁ ହେବ ମେଟ୍ରୋ କାମ। ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। କପିଳେନ୍ଦ୍ର, କାଲି ଯେଭଳି ଭାବରେ ମେଟ୍ରୋ ପ୍ରକଳ୍ପ ଭିତରେ ଭୁବନେଶ୍ୱର ନାଁ ନଥିବା ନିଜେ ସ୍ୱୀକାର କରିଥିଲେ ମନ୍ତ୍ରୀ ଏବଂ ଆଜି ଇଏ କଣ୍ଟ୍ରାକ୍ଟ ବାତିଲ ଖବର ସାମ୍ନାକୁ ଆସୁଛି। ୟା ଭିତରୁ ପୂର୍ବରୁ କୁହାଯାଇଥିଲା ଯେ ନୂଆ ଢାଞ୍ଚାରେ ମେଟ୍ରୋ ପ୍ରକଳ୍ପ କାମ କରାଯିବ, ତ ସରକାର କଣ ଚିନ୍ତା କରୁଛନ୍ତି ମେଟ୍ରୋ ପ୍ରକଳ୍ପ ନେଇ?
ସ୍ନିଗ୍ଧା, ଯଦି ଆମେ କହିବା, ଗତକାଲି ଯଦିଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଉ ସୂଚନା ଦିଆଯାଇଥିଲା, ନୂଆ ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ପାଖରେ ରାଜ୍ୟ ସରକାର ଦେଇନାହାନ୍ତି ଭୁବନେଶ୍ୱର ମେଟ୍ରୋକୁ ନେଇ, କାରଣ 17ଟି ନୂଆ ପ୍ରସ୍ତାବ ଆସିଥିଲା ଯାହା ସେ ଭିତରେ ଭୁବନେଶ୍ୱର ମେଟ୍ରୋର ପ୍ରସ୍ତାବ ନଥିଲା। କିନ୍ତୁ ଆଜି ଯୋଉ କଣ୍ଟ୍ରାକ୍ଟ ବାତିଲ କଥା କୁହାହଉଛି, ତା ଅର୍ଥ ନୁହେଁ ଯେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ହିଁ ବାତିଲ ହେଇଯାଇଛି। ସୂଚନା ମିଳିଛି, ବରିଷ୍ଠ ଅଧିକାରୀଙ୍କ ସହ ଆମେ ଆଲୋଚନା କରୁଥିଲୁ, କିନ୍ତୁ ପ୍ରକଳ୍ପର କାମ ବିଳମ୍ବ ହୋଇଛି। ଯେହେତୁ ନୂଆ ସରକାର ଆସିବା ପରେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ବଦଳାଇବାକୁ ଚାହିଁଛନ୍ତି, ନୂଆ ଢାଞ୍ଚାରେ କରିବାକୁ ସରକାର ଚାହୁଁଛନ୍ତି, ଯୋଉଥିପାଇଁ ଗୋଟେ କମିଟି ଗଠନ କରିଛନ୍ତି। ଯେହେତୁ କାମ ବିଳମ୍ବ ହଉଛି, ପାଖାପାଖି ୮ ମାସ ହେଲାଣି କୌଣସି କାମ ହେଇନି, ଯେହେତୁ ଢାଞ୍ଚା ନୂଆ ବଦଳିବ, ନୂଆ ଡିପିଆର ପ୍ରସ୍ତୁତ ହବ ସ୍ନିଗ୍ଧା, ତେଣୁ କାମ ଏଇ ଯେହେତୁ ବିଳମ୍ବ ହଉଛି, କୌଣସି କାମ ହେଇପାରୁନି, ତେଣୁ ଦିଲ୍ଲୀ ମେଟ୍ରୋକୁ ଅର୍ଥାତ୍ ଭୁବନେଶ୍ୱର ମେଟ୍ରୋ ପାଇଁ ହଉଛି ତାର ନୋଡାଲ ଏଜେନ୍ସି, ଭୁବନେଶ୍ୱର ମେଟ୍ରୋ ତିଆରି କରିବ, ସେ ରହିଛି, ସେ କଣ୍ଟ୍ରାକ୍ଟ ବାତିଲ ହେଇନି ସ୍ନିଗ୍ଧା। କିନ୍ତୁ ଦିଲ୍ଲୀ ମେଟ୍ରୋ ଯୋଉମାନଙ୍କୁ ଠିକାରେ କାମ ଦେଇଥିଲା, ଯୋଉ କାମ ସବୁ ଆମେ ପୂର୍ବରୁ ଦେଖୁଥିଲେ ମେଟ୍ରୋ କାମ ଚାଲିଥିଲା, ସେଇ ଦୁଇଟି ଠିକା ସଂସ୍ଥା, ଗୋଟେ ସିଗାଲ ଇଣ୍ଡିଆ ଏବଂ ରଞ୍ଜିତ ବିଲ୍ଡକନ୍, ଏଇ ଦୁଇଟି ସଂସ୍ଥା ସହିତ ଦିଲ୍ଲୀ ମେଟ୍ରୋ ତାର କଣ୍ଟ୍ରାକ୍ଟ ବାତିଲ କରିଛି। ଅର୍ଥାତ୍ ମେଟ୍ରୋ କାମ ଭୁବନେଶ୍ୱରରେ ଏବେ ବି ଇଏ ଅର୍ଥାତ୍ ମେଟ୍ରୋ ପ୍ରକଳ୍ପ ବାତିଲ ହେଇନି, କିନ୍ତୁ ଯୋଉ କାମ ଦିଲ୍ଲୀ ମେଟ୍ରୋ ଠିକା ସଂସ୍ଥାକୁ ଦେଇଥିଲା ସେ ତାର ବାତିଲ କରିଛି। ସୂଚନା ବରିଷ୍ଠ ଅଧିକାରୀ ଦେଇଛନ୍ତି, ଯେତେବେଳେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ତାର ନୂଆ ରୂପରେଖ ପ୍ରସ୍ତୁତ କରିସାରିବ, ସେମାନେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ସେଠିକାର ମେଟ୍ରୋ ଯୋଉଠି ଯୋଉଠି ହେଇଛି ଦେଶର ବିଭିନ୍ନ ସହରକୁ ସେମାନେ ଗସ୍ତ କରୁଛନ୍ତି, ସେ ଦେଖୁଛନ୍ତି ଏବଂ କଣ କଣ ଭୁବନେଶ୍ୱର ମେଟ୍ରୋରେ ଆଉ ଚେଞ୍ଜେସ୍ ଅଣାବ, ଯାହା ପୁରୁଣା ମେଟ୍ରୋ ଯାହା ଯୋଜନା କରାଯାଇଥିଲା ସେଥିରେ କଣ ପରିବର୍ତ୍ତନ ଆସିବ, ତାକୁ ଅଧିକ କଟକ ଯାଏ ସମ୍ପ୍ରସାରଣ କଥା ପୂର୍ବରୁ ମନ୍ତ୍ରୀ କହିସାରିଛନ୍ତି। ତ ଇଏ ସବୁ ଯେତେବେଳେ ରୂପରେଖ ଗୋଟେ ପ୍ରସ୍ତୁତ ହବ, ଚୂଡାନ୍ତ ରୂପରେଖ ହେଇସାରିବ, ତାପରେ ହିଁ ପୁଣି ନୂଆ ଡିପିଆର ପ୍ରସ୍ତୁତ ହବ, ପୁଣି ଥରେ ଦିଲ୍ଲୀ ମେଟ୍ରୋ ତାର ଠିକା ଦବ, କଣ୍ଟ୍ରାକ୍ଟ କରିବ ଅନ୍ୟ କୌଣସି ସଂସ୍ଥା ସହିତ ବା ଏଇ ସଂସ୍ଥା ସହିତ ପୁରୁଣା ସଂସ୍ଥା ସହିତ କରିବ, ତାହା ତ ପରେ ସ୍ପଷ୍ଟ ହବ। କିନ୍ତୁ ଆମେ କହିପାରିବା ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ବନ୍ଦ ହେଇନି, ବରଂ ଦିଲ୍ଲୀ ମେଟ୍ରୋ ଯୋଉ ଦୁଇଟି ସଂସ୍ଥାକୁ ଠିକାରେ କାମ ଦେଇଥିଲା ସେ ଦୁଇଟି ସଂସ୍ଥା ସହିତ ତାର କଣ୍ଟ୍ରାକ୍ଟକୁ ବାତିଲ କରିଛି। ତେବେ ପୁଣି ଯେବେ ନୂଆ ମେଟ୍ରୋର ରୂପରେଖ ପ୍ରସ୍ତୁତ ହବ, ତାପରେ ପୁଣି ଥରେ ଭୁବନେଶ୍ୱର ମେଟ୍ରୋ କାମ ଆଗେଇବ ବୋଲି ଇଏ ଆଶା ରହିଛି ଭୁବନେଶ୍ୱରବାସୀଙ୍କର, କଟକବାସୀଙ୍କର ଆଶା ରହିଛି ସ୍ନିଗ୍ଧା। କିନ୍ତୁ ଇଏ ସ୍ପଷ୍ଟ ହବ ଯେତେବେଳେ ନୂଆ ଡିପିଆର ପ୍ରସ୍ତୁତ ହବ, ନୂଆ ରୂପରେଖ ପ୍ରସ୍ତୁତ ହବ, ତାପରେ କହିପାରିବା ଆମେ ମେଟ୍ରୋ କାମ ଆଗେଇବ। କିନ୍ତୁ ବର୍ତ୍ତମାନ ସମୟରେ ଭୁବନେଶ୍ୱର ମେଟ୍ରୋର କାମ
କପିଳେନ୍ଦ୍ର, ଯଦିଓ ଏ ମେଟ୍ରୋ ପ୍ରକଳ୍ପ ନେଇ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଥାଏ ଏବଂ ବର୍ତ୍ତମାନ ଯୋଉ କଣ୍ଟ୍ରାକ୍ଟ ବାତିଲ କଥା କୁହାଯାଉଛି, ନୂଆ ଡିପିଆର ପ୍ରସ୍ତୁତ କରାଯିବ, ନୂଆ ରୂପରେଖ ରହିବ, ନୂଆ ଢାଞ୍ଚାରେ ପ୍ରସ୍ତୁତ କରାଯିବ, କିଛି ଡେଡଲାଇନ ସରକାର ଫିକ୍ସ କରିଛନ୍ତି କି?
ଦେଖନ୍ତୁ, ଆମେ ଯଦି ସ୍ନିଗ୍ଧା ଜାଣିଛନ୍ତି, ପୂର୍ବରୁ ଯେତେବେଳେ ପୂର୍ବ ସରକାର ଇଏ ଭୁବନେଶ୍ୱର ମେଟ୍ରୋ କରିଥିଲେ, ତାକୁ 3 ବର୍ଷ ଭିତରେ ସାରିବାକୁ ଯୋଜନା ରଖିଥିଲେ, 2027 ସୁଦ୍ଧା ତାକୁ ସାରିବେ ବୋଲି। ଏବଂ ନୂଆ ସରକାର ଆସିବା ପରେ ମଧ୍ୟ ସେଇ ସମାନ କଥା କହିଥିଲେ, 2027 ଡିସେମ୍ବର ସୁଦ୍ଧା ଭୁବନେଶ୍ୱର ମେଟ୍ରୋର କାମ ସରିବ ବୋଲି କୁହାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ତାର ରୂପରେଖ ପରିବର୍ତ୍ତନ ପାଇଁ କୁହାଯାଇଛି ଏବଂ ରୂପରେଖ ଆଜି ଯାଏ ହେଇପାରିନି। 8 ମାସ ପାଇଁ ସେଇ କାରଣରୁ ପ୍ରକଳ୍ପର କାମ ବନ୍ଦ ରହିଛି, ଯୋଉଥିପାଇଁ ଦିଲ୍ଲୀ ମେଟ୍ରୋକୁ ତାର ଠିକା ସଂସ୍ଥା ସହିତ ବାତିଲ କରିବାକୁ ପଡିଲା କଣ୍ଟ୍ରାକ୍ଟ। ତେଣୁ କେବେ ହବ ସେ ନେଇ କୌଣସି ସରକାର ଡେଡଲାଇନ ଦଉନାହାନ୍ତି, ବା ନା ମନ୍ତ୍ରୀ କହୁଛନ୍ତି ନା ବିଭାଗୀୟ ଅଧିକାରୀ ମାନେ କହୁଛନ୍ତି, କେହି ବି ଏନେଇ ସୂଚନା ଦଉନାହାନ୍ତି ଯେ କେବେ ସୁଦ୍ଧା ଡିପିଆର ପ୍ରସ୍ତୁତ ହବ। କେବଳ ଗୋଟିଏ କଥା ଆମକୁ ଶୁଣିବାକୁ ମିଳୁଛି, ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଛି, ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି, କମିଟି ବିଭିନ୍ନ ସ୍ଥାନକୁ ଯାଉଛି, ମେଟ୍ରୋ ଥିବା ସହର ଗୁଡ଼ିକୁ ଯାଞ୍ଚ କରୁଛି। ତେବେ ଇଏ ରିପୋର୍ଟ କେବେ ପ୍ରସ୍ତୁତ ହବ, ସରକାର ୟାକୁ ନେଇ କେତେ ତତ୍ପରତା ପ୍ରକାଶ କରୁଛନ୍ତି, ତା ଉପରେ ହିଁ ଭୁବନେଶ୍ୱର ମେଟ୍ରୋର ଭବିଷ୍ୟତ ନିର୍ଭର କରୁଛି। ସ୍ନିଗ୍ଧା।
ଓକେ, ଧନ୍ୟବାଦ। କପିଳେନ୍ଦ୍ର ପ୍ରଧାନ ଆମର ସିନିୟର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।